का क्या कहना।
ଓମ୍ ଶାନ୍ତି। 11 ଅଗଷ୍ଟ 25ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ତୁମମାନଙ୍କୁ ପାଠ ପଢ଼ି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ତତ୍ସହିତ ଅନ୍ୟମାନଙ୍କୁ ପତିତରୁ ପାବନ ହେବାର ରାସ୍ତା ମଧ୍ୟ ବତାଇବାକୁ ହେବ। ଆତ୍ମିକ ସେବା ମଧ୍ୟ କରିବାକୁ ହେବ। ପ୍ରଶ୍ନ, କେଉଁ ମନ୍ତ୍ରକୁ ମନେ ରଖିଲେ ପାପ କର୍ମରୁ ରକ୍ଷା ପାଇଯିବ? ଉତ୍ତର, ବାବା ମନ୍ତ୍ର ଦେଇଛନ୍ତି ଯେ ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ଏହି ମନ୍ତ୍ରକୁ ସର୍ବଦା ମନେ ରଖ। ତୁମକୁ ନିଜର କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପାପକର୍ମ କରିବା ଅନୁଚିତ। କଳି ଯୁଗରେ ସମସ୍ତଙ୍କ ଦ୍ୱାରା ପାପ କର୍ମ ହିଁ ହୋଇଥାଏ। ସେଥିପାଇଁ ବାବା ଏହି ଯୁକ୍ତି ଶିଖାଉଛନ୍ତି ଯେ ପବିତ୍ରତାର ଗୁଣକୁ ଧାରଣ କର। ଏହା ହିଁ ହେଉଛି ନମ୍ବର 1 ଗୁଣ। ଓମ୍ ଶାନ୍ତି। ପିଲାମାନେ କାହା ସମ୍ମୁଖରେ ବସିଛ? ବୁଦ୍ଧିରେ ନିଶ୍ଚିନ୍ତ ଆସୁଥିବ ଯେ ଆମେ ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ନିଜର ଅବିନାଶୀ ପିତାଙ୍କ ସମ୍ମୁଖରେ ବସିଛୁ। ଯଦିଓ ବ୍ରହ୍ମାଙ୍କ ଶରୀରରେ ଅଛନ୍ତି, ତଥାପି ଶିବ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ମନୁଷ୍ୟ ସମସ୍ତଙ୍କର ସଦ୍ଗତି କରିପାରିବ ନାହିଁ। ମନୁଷ୍ୟକୁ ପତିତ ପାବନ କୁହାଯାଏ ନାହିଁ। ପିଲାମାନଙ୍କୁ ନିଜକୁ ଆତ୍ମା ଭାବିବାକୁ ପଡ଼ିବ। ସେ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା। ସେହି ପିତା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ପିଲାମାନଙ୍କର ଜାଣିବା ଦରକାର ଏବଂ ଖୁସି ବି ହେବା ଦରକାର। ଏହା ବି ପିଲାମାନେ ଜାଣୁଛନ୍ତି ଯେ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ଆମକୁ ବହୁତ ସହଜ ରାସ୍ତା ମିଳୁଛି। କେବଳ ବାବାଙ୍କୁ ମନେ ପକାଇ ନିଜ ମଧ୍ୟରେ ଦୈବୀ ଗୁଣ ଧାରଣ କରିବାକୁ ହେବ, ନିଜର ଯାଞ୍ଚ ରଖିବାକୁ ହେବ। ନାରଦଙ୍କ ଉଦାହରଣ ମଧ୍ୟ ରହିଛି। ଏହିସବୁ ଦୃଷ୍ଟାନ୍ତ ଜ୍ଞାନର ସାଗର ବାବା ହିଁ ଦେଇଛନ୍ତି। ଯାହା ବି ସନ୍ନ୍ୟାସୀ ଆଦିଙ୍କର ଉଦାହରଣ ଦେଇଥାନ୍ତି, ତାହା ସବୁ ବାବାଙ୍କ ଦ୍ୱାରା ଦିଆଯାଇଛି। ଭକ୍ତି ମାର୍ଗରେ କେବଳ ଗାୟନ କରିଥାନ୍ତି, କଇଁଛର, ସର୍ପର, ଭ୍ରମରୀର ଉଦାହରଣ ଦେଇଥାନ୍ତି, ପରନ୍ତୁ ନିଜେ ସେହିଭଳି କିଛି ବି କରିପାରନ୍ତି ନାହିଁ। ବାବା ଦେଇଥିବା ଉଦାହରଣ ପରେ ମଧ୍ୟ ପୁଣି ଭକ୍ତି ମାର୍ଗରେ ତାର ପୁନରାବୃତ୍ତି କରିଥାନ୍ତି। ଭକ୍ତି ମାର୍ଗ ହେଉଛି ହିଁ ଅତୀତର କଥା। ଏହି ସମୟରେ ଯାହା ବାସ୍ତବରେ ଘଟୁଛି, ତାହା ପୁଣି ଗାୟନ ହେଉଛି। ଯଦିଓ ଦେବତାମାନଙ୍କର ଜନ୍ମଦିନ ଅଥବା ଭଗବାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, ପରନ୍ତୁ କିଛି ବି ଜାଣିନାହାନ୍ତି। ଏବେ ତୁମେ ବୁଝିବାକୁ ଲାଗୁଛ। ବାବାଙ୍କ ଠାରୁ ଶିକ୍ଷା ନେଇ ପତିତରୁ ପବିତ୍ର ବି ହେଉଛ ଏବଂ ପତିତଙ୍କୁ ପବିତ୍ର ହେବାର ରାସ୍ତା ମଧ୍ୟ ବତାଉଛ। ଏହା ହେଲା ତୁମର ମୁଖ୍ୟ ଆତ୍ମିକ ସେବା। ପ୍ରଥମେ ପ୍ରଥମେ କାହାକୁ ବି ଆତ୍ମାର ଜ୍ଞାନ ଦେବାକୁ ହେବ। କୁହ, ତୁମେ ହେଉଛ ଆତ୍ମା। ଆତ୍ମାକୁ ଯଥାର୍ଥ ଭାବେ କେହି ଜାଣିନାହାନ୍ତି। ଆତ୍ମା ତ ଅବିନାଶୀ। ଯେତେବେଳେ ସମୟ ହୋଇଥାଏ, ଆତ୍ମା ଶରୀରରେ ଆସି ପ୍ରବେଶ କରିଥାଏ। ତେଣୁ ନିଜକୁ ବାରମ୍ବାର ଆତ୍ମା ଭାବିବା ଦରକାର। ଆମେ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମପିତା ପରମାତ୍ମା। ସେ ମଧ୍ୟ ହେଉଛନ୍ତି ପରମ ଶିକ୍ଷକ। ଏହା ବି ସବୁବେଳେ ପିଲାମାନଙ୍କର ମନେ ରହିବା ଦରକାର। ଏହା ଭୁଲିବା ଉଚିତ ନୁହେଁ। ତୁମେ ଜାଣୁଛ ଯେ ଏବେ ଘରକୁ ଫେରିବାକୁ ହେବ। ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ସତ୍ୟଯୁଗରେ ଦୈବୀ ପରିବାର ବହୁତ ଛୋଟ ହୋଇଥାଏ। କଳି ଯୁଗରେ ତ ଅନେକ ମନୁଷ୍ୟ ଅଛନ୍ତି, ଅନେକ ଧର୍ମ, ଅନେକ ମତ ରହିଛି। ସତ୍ୟଯୁଗରେ ଏସବୁ କିଛି ବି ରହିବ ନାହିଁ। ପିଲାମାନଙ୍କୁ ସାରା ଦିନ ବୁଦ୍ଧିରେ ଏହି କଥା ଚିନ୍ତନରେ ଆଣିବା ଦରକାର। ଏହା ପାଠପଢ଼ା ଅଟେ ନା? ଲୌକିକ ପାଠପଢ଼ାରେ ତ କେତେ ପୁସ୍ତକ ଆଦି ରହିଥାଏ। ପ୍ରତି କ୍ଲାସରେ ନୂଆ ନୂଆ ବହି କିଣିବାକୁ ପଡ଼ିଥାଏ। ଏଠାରେ ତ କୌଣସି ବି ବହି କିମ୍ବା ଶାସ୍ତ୍ର ଆଦି କଥା ନାହିଁ। ଏଥିରେ ତ ଗୋଟିଏ କଥା, ଗୋଟିଏ ପାଠପଢ଼ା ହେଉଛି। ଏଠାରେ ଯେତେବେଳେ ବ୍ରିଟିଶ ସରକାର ଥିଲା, ରାଜାମାନଙ୍କର ରାଜ୍ୟ ଥିଲା, ତେବେ ଷ୍ଟାମ୍ପରେ ମଧ୍ୟ ରାଜାରାଣୀଙ୍କ ବ୍ୟତୀତ ଆଉ କାହାର ଫଟୋ ରଖୁନଥିଲେ। ଆଜିକାଲି ତ ଦେଖ, ଭକ୍ତ ଆଦି ଯିଏ ବି ଆସି ଯାଇଛନ୍ତି, ସେମାନଙ୍କର ବି ଷ୍ଟାମ୍ପ ତିଆରି କରିଦେଉଛନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ହେଲେ ଚିତ୍ର ବି କେବଳ ଏକ ହିଁ ମହାରାଜା ମହାରାଣୀଙ୍କର ରହିବ।
ଏପରି ନୁହେଁ ଯେ ଅତୀତରେ ଯେଉଁ ଦେବତାମାନେ ଥିଲେ ସେମାନଙ୍କର ଚିତ୍ର ଲୋପ ପାଇଯାଇଛି, ତା ନୁହେଁ। ପୁରୁଣାରୁ ପୁରୁଣା ଦେବତାମାନଙ୍କର ଚିତ୍ର ବହୁତ ଆନ୍ତରିକତାର ସହିତ ନେଇଥାନ୍ତି, କାହିଁକି ନା ଶିବ ବାବାଙ୍କ ପରେ ଦେବତାମାନେ ରହିଛନ୍ତି। ଏହିସବୁ କଥା ତୁମେ ପିଲାମାନେ ଅନ୍ୟ ସମସ୍ତଙ୍କୁ ରାସ୍ତା ଦେଖାଇବା ପାଇଁ ଧାରଣ କରୁଛ। ଏହା ହେଲା ବିଲକୁଲ ନୂଆ ପାଠ। ତୁମେମାନେ ହିଁ ଏଇ କଥା ଶୁଣିଥିଲ ଏବଂ ପଦ ପାଇଥିଲ। ଏ କଥା ଆଉ କେହି ଜାଣିନାହାନ୍ତି। ତୁମକୁ ରାଜଯୋଗ ପରମପିତା ପରମାତ୍ମା ଶିଖାଉଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ରହିଛି। କ'ଣ ହେବ ତାହା ତ ଆଗକୁ ଗଲେ ଦେଖିବ। କିଏ କ'ଣ କହୁଛନ୍ତି, କିଏ ଆଉ କ'ଣ କହୁଛନ୍ତି। ଦିନ ପ୍ରତିଦିନ ମନୁଷ୍ୟଙ୍କୁ ଅନୁଭବ ହେବାକୁ ଲାଗିବ। କହୁଛନ୍ତି ମଧ୍ୟ ବିଶ୍ୱଯୁଦ୍ଧ ଲାଗିଯିବ। ତାହା ପୂର୍ବରୁ ତୁମମାନଙ୍କୁ ନିଜେ ପାଠ ପଢ଼ି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହିଁ ହେବ। ବାକି ଅସୁର ଦେବତାମାନଙ୍କ ମଧ୍ୟରେ କୌଣସି ଲଢ଼େଇ ଆଦି ହୋଇନଥାଏ। ଏହି ସମୟରେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟ ହୋଇଛ, ଯେଉଁମାନେ ପୁଣି ଯାଇ ଦୈବୀ ସମ୍ପ୍ରଦାୟର ହେବେ। ଏଣୁ ଏହି ଜନ୍ମରେ ଦିବ୍ୟ ଗୁଣ ସବୁ ଧାରଣ କରୁଛ। ନମ୍ବର 1 ଦିବ୍ୟ ଗୁଣ ହେଲା ପବିତ୍ରତା। ତୁମେ ଏହି ଶରୀର ଦ୍ୱାରା କେତେ ପାପ କରିଆସିଛ। ଆତ୍ମାକୁ ହିଁ କୁହାଯାଉଛି, ହେ ପାପ ଆତ୍ମା, ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା କେତେ ପାପ କରିସାରିଛି। ଏବେ ଖରାପ କଥା ଶୁଣ ନାହିଁ। କାହାକୁ କୁହାଯାଉଛି? ଆତ୍ମାକୁ। ଆତ୍ମା ହିଁ କାନ ଦ୍ୱାରା ଶୁଣୁଛି। ବାବା ହିଁ ତୁମ ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲ, ପୁରା ଚକ୍ର ଲଗାଇ ଆସିଛ। ଏବେ ପୁଣି ତୁମକୁ ସେହିପରି ହେବାକୁ ପଡ଼ିବ। ଏହି ମଧୁର ସ୍ମୃତି ଆସିବା ଦ୍ୱାରା ପବିତ୍ର ହେବା ପାଇଁ ସାହସ ଆସିଥାଏ। ତୁମର ବୁଦ୍ଧିରେ ଅଛି ଯେ ଆମେ କିପରି 84 ଜନ୍ମର ଅଭିନୟ କଲୁ, ପ୍ରଥମେ ପ୍ରଥମେ ଏହିଭଳି ଥିଲୁ, ଏହା କାହାଣୀ ଅଟେ। ବୁଦ୍ଧିରେ ଆସିବା ଦରକାର, 5000 ବର୍ଷ ପୂର୍ବେ ଆମେ ସେହି ଦେବତା ଥିଲୁ, ଆମେ ଆତ୍ମା ହେଉଛୁ ମୂଳବତନବାସୀ। ପୂର୍ବେ ଟିକିଏ ହେଲେ ବି ଖିଆଲ ନଥିଲା ଯେ ପରମଧାମ ହେଉଛି ଆମ ଆତ୍ମାମାନଙ୍କର ଘର ଅଟେ, ସେଠାରୁ ଆମେ ଆସିଛୁ ଅଭିନୟ କରିବା ପାଇଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଲୁ, ଏବେ ତୁମେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ବଂଶୀ ହୋଇଛ। ତୁମେ ଈଶ୍ୱରୀୟ ସନ୍ତାନ ହୋଇଛ। ଈଶ୍ୱର ବସି ତୁମକୁ ଶିକ୍ଷା ଦେଉଛନ୍ତି। ଇଏ ହେଉଛି ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ। ଆମେ ତାଙ୍କ ମତରେ ସମସ୍ତେ ମନୁଷ୍ୟକୁ ଶ୍ରେଷ୍ଠ କରୁଛୁ। ମୁକ୍ତି ଜୀବନ ମୁକ୍ତି ଉଭୟ ଶ୍ରେଷ୍ଠ। ଆମେ ନିଜ ଘରକୁ ଯିବୁ, ପୁଣି ପବିତ୍ର ଆତ୍ମାମାନେ ଆସି ସତ୍ୟଯୁଗରେ ରାଜତ୍ୱ କରିବେ। ଏହା ଚକ୍ର ଅଟେ, ଏହାକୁ ସୁଦର୍ଶନ ଚକ୍ର କୁହାଯାଏ। ଏହା ଜ୍ଞାନର କଥା ଅଟେ। ବାବା କହୁଛନ୍ତି ଯେ ତୁମର ଏହି ସୁଦର୍ଶନ ଚକ୍ର ଅଟକିବା ଉଚିତ ନୁହେଁ। ଏହିପରି ସୁଦର୍ଶନ ଚକ୍ର ଘୁରିଲେ ବିକର୍ମ ବିନାଶ ହୋଇଯିବ। ତୁମେ ଏହି ରାବଣ ଉପରେ ବିଜୟ ପ୍ରାପ୍ତ କରି ନେବ, ପାପ କଟିଯିବ। ଏତେ ସ୍ମୃତି ଆସିଛି ବାବାଙ୍କୁ ସ୍ମରଣ କରିବା ପାଇଁ। ଏଭଳି ନୁହେଁ ଯେ ମାଳା ବସି ସ୍ମରଣ କରିବାକୁ ହେବ। ଆତ୍ମା ଭିତରେ ଜ୍ଞାନ ରହିଛି, ଯାହା ତୁମେ ପିଲାମାନଙ୍କୁ ଅନ୍ୟ ଭାଇ ଭଉଣୀମାନଙ୍କୁ ବୁଝାଇବାକୁ ହେବ। ପିଲାମାନେ ବି ସହଯୋଗୀ ତ ହେବେ ନା। ତୁମମାନଙ୍କୁ ହିଁ ସୁଦର୍ଶନ ଚକ୍ରଧାରୀ କରୁଛି। ଏହି ଜ୍ଞାନ ମୋ ଭିତରେ ଅଛି। ଏଣୁ ମୋତେ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ କୁହାଯାଏ। ତାଙ୍କୁ ବାଗବାନ ବଗିଚାର ମାଲିକ କୁହାଯାଏ। ଦେବୀ ଦେବତା ଧର୍ମର ବୀଜ ଶିବ ବାବା ହିଁ ଲଗାଇଛନ୍ତି। ଏବେ ତୁମେ ଦେବୀ ଦେବତା ହେଉଛ। ଏହା ସାରା ଦିନ ସ୍ମରଣ କଲେ ମଧ୍ୟ ତୁମର ବହୁତ କଲ୍ୟାଣ ହେବ। ଦୈବୀ ଗୁଣ ବି ଧାରଣ କରିବାକୁ ହେବ, ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସ୍ତ୍ରୀ ପୁରୁଷ ଉଭୟ ଏକାଠି ରହି ପବିତ୍ର ହେଉଛେ। ଏହିଭଳି ଅନ୍ୟ କୌଣସି ଧର୍ମ ନାହିଁ। କେବଳ ପୁରୁଷମାନେ ନିବୃତ୍ତି ମାର୍ଗୀ ହୋଇଥାନ୍ତି। କହିଥାନ୍ତି ନା, ସ୍ତ୍ରୀ ପୁରୁଷ ଉଭୟ ଏକାଠି ରହି ପବିତ୍ର ରହିପାରିବେ ନାହିଁ, ଏହା ତ ମୁସ୍କିଲ। ସତ୍ୟଯୁଗରେ ପବିତ୍ର ଥିଲେ ସମସ୍ତେ। ଲକ୍ଷ୍ମୀ ନାରାୟଣଙ୍କର ମହିମା ମଧ୍ୟ ଗାୟନ ରହିଥାନ୍ତି। ଏବେ ତୁମେ ଜାଣୁଛ, ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ କରି ପୁଣି ଦେବତା କରୁଛନ୍ତି। ଆମେ ହିଁ ପୂଜ୍ୟରୁ ପୂଜାରୀ ହେବୁ। ପୁଣି ଯେତେବେଳେ ବାମ ମାର୍ଗକୁ ଯିବୁ, ସେତେବେଳେ ଶିବଙ୍କର ମନ୍ଦିର ତିଆରି କରି ପୂଜା କରିବୁ। ତୁମ ପିଲାମାନଙ୍କର 84 ଜନ୍ମର ଜ୍ଞାନ ରହିଛି। ବାବା ହିଁ କହୁଛନ୍ତି ଯେ ତୁମେ ନିଜର ଜନ୍ମ ଗୁଡ଼ିକ ବିଷୟରେ ଜାଣିନାହଁ, ମୁଁ ହିଁ ତୁମ ଜନ୍ମ ବିଷୟରେ ତୁମକୁ ଶୁଣାଉଛି। ଏଇଭଳି ଆଉ କୌଣସି ମନୁଷ୍ୟ କହିପାରିବେ ନାହିଁ ତୁମକୁ ଏବେ ବାବା ହିଁ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ତୁମେ ଆତ୍ମା ପବିତ୍ର ହେଉଛ, ଶରୀର ତ ଏଠାରେ ପବିତ୍ର ହୋଇପାରିବ ନାହିଁ। ଆତ୍ମା ପବିତ୍ର ହୋଇଗଲା ପରେ ପୁଣି ଅପବିତ୍ର ଶରୀରକୁ ଛାଡ଼ିବାକୁ ପଡ଼ିଥାଏ। ସବୁ ଆତ୍ମାମାନଙ୍କୁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପବିତ୍ର ଦୁନିଆ ଏବେ ସ୍ଥାପନା ହେଉଛି। ବାକି ସମସ୍ତେ ସୁଇଟ୍ ହୋମ୍ ଶାନ୍ତିଧାମକୁ ଚାଲିଯିବେ। ଏକଥା ମନେ ରଖିବା ଦରକାର। ବାବାଙ୍କୁ ମନେ ପକାଇବା ସହିତ ଘରକୁ ବି ମନେ ପକାଇବା ଉଚିତ, କାହିଁକିନା ଏବେ ଘରକୁ ଫେରିଯିବାକୁ ହେବ। ଘରେ ହିଁ ବାବାଙ୍କୁ ମନେ ପକାଇବାକୁ ହେବ। ଯଦିଓ ତୁମେ ଜାଣୁଛ ଯେ ବାବା ଏହି ଶରୀରରେ ଆସି ଆମକୁ ଶୁଣାଉଛନ୍ତି, ପରନ୍ତୁ ବୁଦ୍ଧି ପରମଧାମ ଶାନ୍ତିଧାମରୁ ବିଭିନ୍ନ ବିଚ୍ଛିନ୍ନ ହେବା ଉଚିତ ନୁହେଁ। ଟିଚର ଘର ଛାଡ଼ି ଆସିଥାନ୍ତି ତୁମକୁ ପଢ଼ାଇବା ପାଇଁ। ପାଠ ପଢ଼ାଇ ପୁଣି ବହୁତ ଦୂରକୁ ଚାଲି ଯାଉଛନ୍ତି। ଗୋଟିଏ ସେକେଣ୍ଡରେ କେଉଁଠାକୁ ମଧ୍ୟ ଯାଇପାରିବେ। ଆତ୍ମା କେତେ ଛୋଟ ବିନ୍ଦୁ ଅଟେ, ଆଶ୍ଚର୍ଯ୍ୟ ହେବା ଦରକାର। ବାବା ଆତ୍ମାର ଜ୍ଞାନ ମଧ୍ୟ ଦେଇଛନ୍ତି, ଏହା ବି ତୁମେ ଜାଣିଛ। ସ୍ୱର୍ଗରେ କୌଣସି ଖରାପ ବସ୍ତୁ ନଥାଏ, ଯାହାଦ୍ୱାରା ହାତ, ପାଦ ଅଥବା କପଡ଼ା ଆଦି ମଇଳା ହେବ। ଦେବତାମାନଙ୍କର ବେଶଭୂଷା କେଡ଼େ ସୁନ୍ଦର ହୋଇଥାଏ, କେତେ ସୁନ୍ଦର ବସ୍ତ୍ର ହେବ, ଧୋଇବାକୁ ବି ପଡ଼ିବ ନାହିଁ। ଏମାନଙ୍କୁ ଦେଖିକରି କେତେ ଖୁସି ହେବା ଦରକାର। ଆତ୍ମା ଜାଣିଛି ଯେ ଭବିଷ୍ୟତ 21 ଜନ୍ମ ମୁଁ ଏଇଭଳି ହେବି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ବାରମ୍ବାର ଦେଖିବା ଦରକାର। ଏହି ଚିତ୍ର ସମସ୍ତଙ୍କ ପାଖରେ ରହିବା ଉଚିତ। ଏଥିରେ ବହୁତ ଖୁସି ହେବା ଦରକାର। ଆମକୁ ବାବା ଏଇଭଳି ତିଆରି କରୁଛନ୍ତି। ଏଇଭଳି ବାବାଙ୍କର ଆମେ ସନ୍ତାନ, ପୁଣି କାନ୍ଦୁଛୁ କାହିଁକି? ଆମର କୌଣସି ଚିନ୍ତା ରହିବା ଉଚିତ କି? ଦେବତାମାନଙ୍କର ମନ୍ଦିରକୁ ଯାଇ ମହିମା ଗାୟନ କରିଛନ୍ତି। ସର୍ବଗୁଣ ସମ୍ପନ୍ନ, ଅଚ୍ୟୁତମ କେଶବମ, କେତେ ନାମ କହି ଚାଲିଛନ୍ତି। ଏସବୁ ଶାସ୍ତ୍ରରେ ଲେଖା ହୋଇଛି, ଯାହାକୁ ମନେ ପକାଇଥାନ୍ତି। ଶାସ୍ତ୍ରରେ କିଏ ଲେଖିଛନ୍ତି? ବ୍ୟାସ ଲେଖିଛନ୍ତି ବା କେହି ନୂଆ ନୂଆ ବି ତିଆରି କରୁଛନ୍ତି? ଆଗରୁ ହସ୍ତଲିଖିତ ଗ୍ରନ୍ଥ ବହୁତ ଛୋଟ ଥିଲା, ଏବେ ତ କେତେ ବଡ଼ କରିଦେଇଛନ୍ତି। ନିଶ୍ଚିତ ରୂପେ ନୂଆ କିଛି ଲେଖାଯାଇଥିବ। ବାସ୍ତବରେ ଏବେ ଗୁରୁ ନାନକ ତ ଆସିଛନ୍ତି ଧର୍ମ ସ୍ଥାପନା କରିବା ପାଇଁ। ଜ୍ଞାନଦାତା ତ ଜଣେ ହିଁ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ବି ଆସିଥାନ୍ତି କେବଳ ଧର୍ମ ସ୍ଥାପନା କରିବା ପାଇଁ। ଯେତେବେଳେ ଉପରୁ ସବୁ ଆସିଥାନ୍ତି ତ ପୁଣି ଫେରିବେ। ଘରକୁ କିଏ ପଠାଇବ? କ'ଣ କ୍ରାଇଷ୍ଟ ପଠାଇବେ? ନା, ସେ ତ ଭିନ୍ନ ନାମ ରୂପରେ ତମ ପ୍ରଧାନ ଅବସ୍ଥାରେ ଅଛନ୍ତି। ସତ୍ୱ ରଜ ତମରେ ଆସୁଛନ୍ତି ନା। ଏହି ସମୟରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ସଭିଙ୍କର ଜରାଜୀର୍ଣ୍ଣ ଅବସ୍ଥା। ପୁନର୍ଜନ୍ମ ନେଇ ନେଇ ଏହି ସମୟରେ ସବୁ ଧର୍ମାବଲମ୍ବୀମାନେ ଆସି ତମ ପ୍ରଧାନ ହୋଇଯାଇଛନ୍ତି। ଏବେ ସମସ୍ତଙ୍କୁ ପୁଣି ଘରକୁ ନିଶ୍ଚିନ୍ତ ଯିବାର ଅଛି। ପୁଣି ଚକ୍ରକୁ ଘୂରିବା ଦରକାର। ପ୍ରଥମେ ନୂଆ ଧର୍ମ ହେବା ଦରକାର, ଯାହା ସତ୍ୟଯୁଗରେ ଥିଲା। ବାବା ହିଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥାନ୍ତି। ପୁଣି ବିନାଶ ମଧ୍ୟ ହେବ। ସ୍ଥାପନା, ବିନାଶ, ପୁଣି ପାଳନା। ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ରହିବ। ଏହା ସ୍ମୃତିରେ ଆସୁଛି ନା? ସାରା ଚକ୍ର ସ୍ମୃତିରେ ଆସିବା ଦରକାର। ଏବେ ଆମେ 84 ଜନ୍ମର ଚକ୍ରକୁ ପୂର୍ଣ୍ଣ କରି ଘରକୁ ଯିବୁ। ତୁମେ କହିବା ଚାଲିବା ସହିତ ସୁଦର୍ଶନ ଚକ୍ରଧାରୀ ହେଉଛ। ସେମାନେ ପୁଣି କହୁଛନ୍ତି କୃଷ୍ଣଙ୍କର ସୁଦର୍ଶନ ଚକ୍ର ଥିଲା, ତାହାଦ୍ୱାରା ସମସ୍ତଙ୍କୁ ମାରିଲେ। ଅକାସୁର ବକାସୁର ଆଦିଙ୍କର ଚିତ୍ର ଦେଖାଇଛନ୍ତି। ପରନ୍ତୁ ଏପରି କୌଣସି କଥା ହିଁ ନାହିଁ। ତୁମ ପିଲାମାନଙ୍କୁ ଏବେ ସୁଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। କାହିଁକି ନା ସୁଦର୍ଶନ ଚକ୍ର ଦ୍ୱାରା ତୁମର ପାପ କଟିଯାଏ, ଆସୁରୀ ପଣିଆର ବିନାଶ ହେବ। ଦେବତା ଏବଂ ଅସୁରମାନଙ୍କର ଲଢ଼େଇ ତ ହୋଇପାରିବ ନାହିଁ। ଅସୁର କଳି ଯୁଗରେ, ଦେବତାମାନେ ସତ୍ୟ ଯୁଗରେ, ମଝିରେ ହେଉଛି ସଙ୍ଗମ। ଶାସ୍ତ୍ର ହିଁ ହେଉଛି ଭକ୍ତି ମାର୍ଗର ଜ୍ଞାନର ଚିହ୍ନ ବର୍ଣ୍ଣ ନାହିଁ। ସମସ୍ତଙ୍କ ପାଇଁ ଜ୍ଞାନର ସାଗର ଏକ ବାବା ହିଁ ଅଛନ୍ତି। ବାବାଙ୍କ ବ୍ୟତୀତ କୌଣସି ବି ଆତ୍ମା ପବିତ୍ର ହୋଇ ଘରକୁ ଫେରି ଯାଇପାରିବେ ନାହିଁ। ଅଭିନୟ ନିଶ୍ଚିନ୍ତ କରିବାକୁ ପଡ଼ିବ। ତେଣୁ ଏହି ଏବେ ନିଜର 84 ଜନ୍ମର ଚକ୍ରକୁ ବି ମନେ ପକାଇବାକୁ ହେବ। ଆମେ ଏବେ ସତ୍ୟଯୁଗୀ ନୂଆ ଜନ୍ମ ନେଉଛୁ। ଏପରି ଜନ୍ମ ପୁଣି କେବେ ମିଳିବ ନାହିଁ। ଶିବ ବାବା ପୁଣି ବ୍ରହ୍ମା ବାବା, ଲୌକିକ ପାରଲୌକିକ ଏବଂ ଇଏ ହେଲେ ଅଲୌକିକ ବାବା। ଏହି ସମୟରେ ହିଁ କଥା ଅଟେ। ଏହାଙ୍କୁ ଅଲୌକିକ କୁହାଯିବ। ତୁମେ ସନ୍ତାନମାନେ ଶିବ ବାବାଙ୍କୁ ସ୍ମରଣ କରୁଛ, ବ୍ରହ୍ମାଙ୍କୁ ନୁହେଁ। ଯଦିଓ ବ୍ରହ୍ମାଙ୍କ ମନ୍ଦିରକୁ ଯାଇ ପୂଜା କରୁଛନ୍ତି, ତାହା ମଧ୍ୟ ଯେତେବେଳେ ପୂଜା କରିଥାନ୍ତି, ଯେତେବେଳେ ସୂକ୍ଷ୍ମ ବତନରେ ସମ୍ପୂର୍ଣ୍ଣ ଅବ୍ୟକ୍ତ ମୂରତ ହୋଇଥାନ୍ତି, ବ୍ରହ୍ମା ତ ଶରୀରଧାରୀ, ତେଣୁ ପୂଜା ଯୋଗ୍ୟ ନୁହନ୍ତି। ଇଏ ତ ହେଲେ ମନୁଷ୍ୟ ନା, ମନୁଷ୍ୟଙ୍କର ପୂଜା ହୋଇନଥାଏ। ବ୍ରହ୍ମାଙ୍କର ଦାଢ଼ି ଦେଖାଯାଇଛି, ତେଣୁ ସେଥିରୁ ଜଣାପଡ଼େ ଯେ ସେ ଏଠାକାର ଅଟନ୍ତି। ଦେବତାମାନଙ୍କର ଦାଢ଼ି ନଥାଏ। ଏଇସବୁ କଥା ପିଲାମାନଙ୍କୁ ବୁଝାଇ ଦେଇଛି। ତୁମର ନାମ ବିଖ୍ୟାତ ହେଉଛି, ତେଣୁ ତୁମର ମନ୍ଦିର ମଧ୍ୟ ତିଆରି ହୋଇଛି। ସୋମନାଥ ମନ୍ଦିର କେତେ ଶ୍ରେଷ୍ଠ। ସୋମରସ ପିଆଇଲେ ପୁଣି କ'ଣ ହେଲା? ପୁଣି ଏହାର ବି ଦିଲୱାଡ଼ା ମନ୍ଦିର ଦେଖ। ମନ୍ଦିରରେ ଅବିକଳ ଭାବରେ ଅତୀତର ସ୍ମୃତି ଚିହ୍ନ ସବୁ ତିଆରି ହୋଇଛି। ତଳେ ତୁମେ ତପସ୍ୟା କରୁଛ, ଉପରେ ରହିଛି ସ୍ୱର୍ଗ। ମନୁଷ୍ୟ ଭାବିଥାନ୍ତି ଯେ ସ୍ୱର୍ଗ ତ କେଉଁଠି ଉପରେ ରହିଛି, ମନ୍ଦିରରେ ମଧ୍ୟ ତଳେ କିପରି ସ୍ୱର୍ଗ ତିଆରି କରିବେ? ତେଣୁ ଉପର ଛାତରେ ତିଆରି କରିଦେଇଛନ୍ତି। ଏକଥା ତ ତିଆରି କରିଥିବା କାରିଗର ମଧ୍ୟ ବୁଝିପାରୁନାହାନ୍ତି। ବଡ଼ ବଡ଼ କୋଟିପତି ଅଛନ୍ତି, ତାଙ୍କୁ ଏଇସବୁ କଥା ବୁଝାଇବାକୁ ପଡ଼ିବ। ତୁମକୁ ଏବେ ଜ୍ଞାନ ମିଳିଛି, ତେଣୁ ତୁମେ ଅନେକଙ୍କୁ ଦେଇପାରିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଆତ୍ମାରୁ ଆସୁରୀ ପଣିଆକୁ ସମାପ୍ତ କରିବା ପାଇଁ ଚାଲିଲା ବୁଲିଲା ବେଳେ ସୁଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ସମ୍ପୂର୍ଣ୍ଣ ସୃଷ୍ଟି ଚକ୍ରକୁ ସ୍ମୃତିରେ ଆଣିବାକୁ ହେବ। 2, ବାବାଙ୍କୁ ସ୍ମୃତି ରହିବା ସହିତ ବୁଦ୍ଧି ପରମଧାମ ଘର ସହିତ ଲାଗି ରହୁ। ବାବା ଯାହା ସବୁ ସ୍ମୃତି ଦେଇଛନ୍ତି, ସେଗୁଡ଼ିକୁ ସ୍ମରଣ କରି ନିଜର କଲ୍ୟାଣ କରିବାକୁ ହେବ। ବରଦାନ, ସର୍ବଗୁଣ ସମ୍ପନ୍ନ ହେବା ସହିତ କୌଣସି ଗୋଟିଏ ବିଶେଷତାରେ ବିଶେଷ ପ୍ରଭାବଶାଳୀ ହୁଅ। ଯେପରି ସବୁ ଡାକ୍ତରଙ୍କ ଭିତରେ ସାଧାରଣ ରୋଗଗୁଡ଼ିକୁ ଚିକିତ୍ସା କରିବାର ଜ୍ଞାନ ନିଶ୍ଚିନ୍ତ ଅଛି, କିନ୍ତୁ ତା ସହିତ କୌଣସି ଗୋଟିଏ ବିଷୟରେ ବିଶେଷ ଯୋଗ୍ୟତା ଧାରଣ କରି ନାମୀଗ୍ରାମୀ ହୋଇଯାଆନ୍ତି, ସେହିପରି ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ ତ ନିଶ୍ଚିନ୍ତ ହେବାକୁ ପଡ଼ିବ, ପୁଣି ବି କୌଣସି ଗୋଟିଏ ବିଶେଷତାକୁ ବିଶେଷ ରୂପରେ ଅନୁଭବ କରି ସେବାରେ ଲଗାଇ ଆଗକୁ ବଢ଼ିଚାଲ। ଯେପରି ସରସ୍ୱତୀକୁ ବିଦ୍ୟାର ଦେବୀ, ଲକ୍ଷ୍ମୀକୁ ଧନର ଦେବୀ କହି ପୂଜା କରୁଛନ୍ତି, ସେହିପରି ନିଜର ଭିତରେ ସର୍ବଗୁଣ ସର୍ବଶକ୍ତି ଥିଲେ ମଧ୍ୟ କୌଣସି ଗୋଟିଏ ବିଶେଷତାର ବିଶେଷ ଗବେଷଣା କରି ନିଜକୁ ପ୍ରଭାବଶାଳୀ କର। ସ୍ଲୋଗାନ, ଯଦି ବିକାର ରୂପୀ ସାପଗୁଡ଼ିକୁ ସହଯୋଗର ଶଯ୍ୟା କରି ଦେବ, ତେବେ ସର୍ବଦା ନିଶ୍ଚିନ୍ତ ରହିବ। ଓମ୍ ଶାନ୍ତି।